Mama, what is your name?
My name is Shanti Marma.
So friends, hi, hello, ମାଡ଼ି ଚାଲ, ମୁଁ ସଞ୍ଜୟ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଦେଖା। ଭିଡ଼ିଓ ରେଗୁଲାର ଆସିପାରୁନି, ଟିକେ ଭିତିରିଆ ପ୍ରୋବ୍ଲେମ୍ ଚାଲିଛି। କେବେ ବସିଲେ ଡିସ୍କସ୍ କରିବା ପ୍ରୋବ୍ଲେମ୍ ବିଷୟରେ। ତ ଛାଡ଼ନ୍ତୁ ସାଙ୍ଗମାନେ, ଜୋକ୍ସ ଆପାର୍ଟ, ଆଜି ଗୋଟେ ସାନ ଭାଇ, ଆମର ଜୁନିୟର କଲିଗ୍, ସେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛି, ଗୋଟେ ଗାଡ଼ି ଆଣିଛି, କାର୍ ଆଣିଛି। କେଉଁ କାର୍, କେମିତି କ'ଣ ତା'ର ଫିଚର୍ସ, ଡିଟେଲ୍ସ ତାକୁ ପଚାରିବା ଗଲେ। ତ ସେ ଆଜି ଗୋଟେ ଭୋଜି ଭାତ ଗୋଟେ ହେଉଛି, ତାର ତରଫରୁ ସେ ଗୋଟେ ଦେଇଛି। ତ ଯିବା ଭୋଜିକୁ, ଏନ୍ଜୟ କରିବା ଭୋଜି କେମିତି କ'ଣ ହେଉଛି, ପୁରା ଆପଣଙ୍କୁ ଡିଟେଲ୍ସ ସେୟାର କରାହେବ। ଆଉ ନାଇଟ୍ ସିଫ୍ଟ ଥିଲା ସାଙ୍ଗମାନେ, ଅନେଇ ହେଉନି ଉପରକୁ। ନାଇଟ୍ ସିଫ୍ଟ ଥିଲା, ନାଇଟ୍ରେ ଶୁଆ ହେଇନି। ତଥାପି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯାଇଛୁ ଆମ ଜାଗା ଉପରକୁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଭିଡ଼ିଓ ଲାଗିଥାନ୍ତୁ ଚୁମକ ଭଳିଆ। ହଁ, ଆଉ ଭାଇମାନ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଜଣେଇବେ ନିହାତି କେମିତି ଲାଗୁଛି ଭିଡ଼ିଓ। ତ ଚାଲନ୍ତୁ ମୋ ସହିତ ଯିବା ଆଉ ଭିଡ଼ିଓର ମଜା ନେବା, ଭିଡ଼ିଓ ଲାଗି ରହିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛେ। ଯେଉଁ ଭାଇଙ୍କ ଘରେ ହେବାର ଥିଲା ପ୍ରୋଗ୍ରାମ୍, ସେଠି ଆମେ ଆସିକି ପହଞ୍ଚି ଯାଇଛେ। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଲେଟ୍ ଏଥିପାଇଁ ହେଲା କି କିଛି କିଛି ସାମାନ ଥିଲା ଯେଉଁଟାକି ଅଣା ହେଇନଥିଲା, ତାକୁ ଧରିକି ଆସିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଏବେ କିଛି କଥା ନାହିଁ, ଆମେ ଜାଗା ଉପରେ ପହଞ୍ଚି ଯାଇଛେ, ଆମ କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ଆଉ ଭିଡ଼ିଓ ଲାଗିଥାନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଡିଟେଲ୍ସ ଦେଖାହେବ। ଠିକ୍ ଅଛି, ଦେଖିପାରୁଥିବେ ରସୁଣ ଛଡ଼େଇବାର ସହଜ ଉପାୟ। କେବେ ବି ଆପଣ ଯଦି ରସୁଣ ବହୁତ ମାନେ ହେଭି ଆମାଉଣ୍ଟରେ ଛଡ଼େଇବାର ଅଛି, ତ ତାକୁ ଫାଷ୍ଟରେ ପାଣିରେ ବତୁରେଇ ଦେବେ। ବତୁରେଇ ଦେଲା ପରେ ଚୋପା ଗୁଡ଼ା ପୁରା ଫସ୍ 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 ଖସିକି ବାହାରିଯିବ। ଫ୍ରେଣ୍ଡସ୍ ମାନେ, ଆଜ୍ ୟୁଜୁଆଲ୍ ସବୁବେଳେ ଭଳିଆ ସିନିୟର ଭାଇମାନେ ଆମର ଲେଟ୍ କରୁଛନ୍ତି, ତ ଆମେ ସେଥିପାଇଁ ଜୁନିୟର ମାନେ ସବୁ ଚଲେଇଛୁ, କାମ ଷ୍ଟାର୍ଟ କଲୁଣି। କାମ ଆମର କିଛି ହେଇଗଲାଣି ଅଲରେଡ଼ି, 20-30% କାମ କମ୍ପ୍ଲିଟ୍। କଟାକଟି ଚାଲିଛି, ତା ଭିତରେ ଖିଆଖି ବି ଚାଲିଛି। ଇଏ ହନୁମାନ ପୋଜରେ ବସିଛନ୍ତି ଭାଇ ଆମର। ଆଉ ସେପଟେ ଚାଲନ୍ତୁ ଦେଖିବା ମିଷ୍ଟର ସେଫ୍, ଆମର ଯେଉଁ ରୋଷିଆ ମିଷ୍ଟର ଦୀପକ ଭାଇ, କେମିତି କ'ଣ ଚାଲିଛି ତାଙ୍କର କାମ କାର୍ଯ୍ୟ। ଏଇଠି ଦେଖନ୍ତୁ ଗୋଟେ ଖାଲି ପିଆଜ ପଡ଼ୁଛି ନା
ସବୁ ଅଦା ରସୁଣ
ମିଳିଗଲା।
ପିଆଜ ମେନ୍ ହେଲା ପରେ।
ଦେଖୁଛନ୍ତି ସାଙ୍ଗମାନେ, ପିକ୍ଚରଟା ଦେଖୁଛନ୍ତି ତ କୋଉଭଳିଆ ଆସିଛି। ଆଉ ଭାବନ୍ତୁ ଖାଲି ମାଲଟା କୋଉଭଳିଆ ହେବ। ଏପଟେ ଚାଲିଛି ମସଲା କଷା, ଏପଟେ ତମର ବିନ୍ସ ଭଜା ଚାଲିଛି, ବିନ୍ସକୁ। ଏଇଟା ପନିର ବାଲାଙ୍କ ପାଇଁ, ଭେଜ୍ ବାଲାଙ୍କ ପାଇଁ। ଗୋଟିଏ ବିଲାତି ପକେଇଛି।
ଚାରି ତିନିଟା।
ବେଶୀ ବଡ଼ ହେଇଗଲା କି? ହଁ, ଲୋକ ଗୁଡ଼ା ବଡ଼ ବଡ଼ ଲୋକ ଗୁଡ଼ା। ତ ସାଙ୍ଗମାନେ, ଯେଉଁ ସାନ ଭାଇ, ଯେଉଁ ଆମର କଲିଗ୍, ଯାହା ବିଷୟରେ ମୁଁ କହୁଥିଲି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟରେ, ଆଉ ଯାହା ପାଇଁ ଆଜି ସବୁ ଚାଲିଛି ସବୁ ପ୍ରୋଗ୍ରାମ୍, ତ ତାକୁ ଟିକେ ପଚାରିବା। ତାର ସିଏ ଫାର୍ଷ୍ଟ ଗୋଟେ ଲାଇଫ୍ର ଆଚିଭମେଣ୍ଟ, ମାନେ ଗୋଟେ କ'ଣ କହନ୍ତି ମାଇଲଷ୍ଟୋନ୍, ସେ ଗୋଟେ ତାର ଆଚିଭ୍ କରିଛି। ତ ତାକୁ ପଚାରିବା ତାକୁ କେମିତି କ'ଣ ଲାଗୁଛି, ଆଉ ଗାଡ଼ି ବିଷୟରେ ଟିକେ ଡିଟେଲ୍ସ ପଚାରିବା, କେମିତି କ'ଣ ଗାଡ଼ି, କେତେ କ'ଣ ଇଏ, ସେ ସେଇ ଗାଡ଼ି କାହିଁକି ନେଲା। ତ ଚାଲନ୍ତୁ ତାକୁ ଡାକିବା, ତା ସହିତ ଟିକେ ପଚରା ଉଚରା କରିବା, ଆଲୋଚନା କରିବା। ତନ୍ମୟ, ଏ ତନୁ। ତ ଇଏ ହେଲା ମୋ ଭାଇ, ସାନ ଭାଇ ତନ୍ମୟ। ଆଉ ଇଏ କହିବ ତାର କ'ଣ କେମିତି ଲାଗୁଛି ତାକୁ, ସେ ଗାଡ଼ି କ'ଣ ପାଇଁ ନେଲା, ସେଇ ଗାଡ଼ି କ'ଣ ପାଇଁ ନେଲା, ଆଉ କେମିତି କ'ଣ ଲାଗୁଛି ଗାଡ଼ି, ଗାଡ଼ିର ଫିଚର୍ସ କ'ଣ, ଏମିତି ସବୁ ଡିଟେଲ୍ସ କହ। କହ ଭାଇ କହ। ଆଉ ଫାଷ୍ଟ ମୋତେ କହ, ଗାଡ଼ି କିଣିକି ଲାଗୁଛି କେମିତି ତୋତେ?
ଭାଇମାନେ ନମସ୍କାର। ଗାଡ଼ି ଗୋଟେ ଆଜ୍ ଲାଇକ୍ ଏ ମାଇଲଷ୍ଟୋନ୍ ମୋ ପାଇଁ ଗୋଟେ ଏଇଟା ସ୍ୱପ୍ନ ଟାଇପ୍ର ଥିଲା। ତ ମିଶିକି ଭାଇ ଆଉ ମୁଁ ଦୁଇ ଜଣ ମିଶିକି ଗୋଟେ ଗାଡ଼ି କିଣିଲୁ। ତ ସେ ବାପା ମାଆଙ୍କର ସ୍ୱପ୍ନ ଥିଲା ଗୋଟେ ଗାଡ଼ି କିଣିବାର, ତ ମିଶିକି ଦୁଇ ଭାଇ ଗୋଟେ ଗାଡ଼ି କିଣା ହେଲା। ବହୁତ ଖୁସି ଲାଗୁଛି ବହୁତ। ସେ ଗାଡ଼ିଟା ହେଉଛି S Venue S optional petrol. ଗାଡ଼ିଟା ଭଲ, ଗୋଟେ କମ୍ପାକ୍ଟ ହ୍ୟାଚବ୍ୟାକ୍ ନ କମ୍ପାକ୍ଟ SUV ଗୋଟେ, ତ ଅଫ୍ ରୋଡ଼ିଂ ପାଇଁ ଭଲ। ପୁଣି ଆମର ଓଡ଼ିଶାର କଣ୍ଡିସନ୍ ଯେମିତି ରୋଡ଼ ଗୁଡ଼ାର, ଓଡ଼ିଶାର ରୋଡ଼ ତ ଭଲ, କିନ୍ତୁ ଟିକେ ଆମେ ଗାଁ ଗହଳି ଭିତରକୁ ପଶିଗଲେ ଚାପା ଚିପା ମାନେ ହଁ, ତା ପାଇଁ ଟିକେ ଭଲ ଗ୍ରାଉଣ୍ଡ କ୍ଲିୟରାନ୍ସ ବାଲା ଗାଡ଼ି ଥିଲେ ଟିକେ ଭଲ ଚଲେଇବା ପାଇଁ ଟିକେ ଭଲ ଲାଗିବ ଆଉ ତାରି ପାଇଁ ଗାଡ଼ିଟା କିଣା ହେଲା।
ଗୋଟେ ଟିକେ ଚାପା ଚିପା ରାସ୍ତା, ଆପଣମାନେ ବୁଝିଥିବେ ରାସ୍ତା। ତ ସାଙ୍ଗମାନେ, ଯେମିତି ଆପଣ ଜାଣିଲେ, ମୋ ଭାଇ ଗୋଟେ ବହୁତ କମ୍ ଏଜ୍ରୁ ଗୋଟେ ଭଲ ଗୋଟେ ଛୋଟ ମାଇଲଷ୍ଟୋନ୍ଟା ଗୋଟେ ଆଚିଭ୍ କରିଛି। ଆଗକୁ ବହୁତ କିଛି କରିବ, ବାସ୍ ଆପଣମାନଙ୍କର ବ୍ଲେସିଂସ୍ ଦରକାର। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଏଇ ତ ଆମର ମେନ୍ ଆଜିର ମୁଖ୍ୟ ଆକର୍ଷଣ ହେଲା ଏଇ ଆରି ପାଇଁ ଆଜି ଆମର ଭିଡ଼ିଓ ଆଜି ପାଇଁ ଆଜି ସବୁର ଯାହା ଯେମିତି ସବୁ ଚାଲିଛି ଆଜିର ଶସ୍ତା ସିଏ ହେଲା ସେଇ ତନ୍ମୟ ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଲାଗିକି ଥାଆନ୍ତୁ। ସାଙ୍ଗମାନେ, ମସଲା କଷା ରେଡ଼ି, ଏବେ ପଡ଼ିବ ମେଟେରିଆଲଟା। ଆପଣ ଦେଖିପାରୁଥିବେ ଉପରଟା କ'ଣ ଚର୍ବିଟା କ'ଣ?
ସେଟା ବାହାର କରିଦିଆ, ସେଟା ପରେ ପଡ଼ିବ।
ଚର୍ବିଟା କାଢ଼ି ଦିଆଯାଉଛି, ସେଟା ପରେ ପଡ଼ିବ। 3 କିଲୋ ନା ଏଟା?
3 କିଲୋ 250।
ଅଧିକ ଅଛି ବୋଧେ ନା?
3 କିଲୋ 250।
ଜାଗା ହେଇଗଲା।
5 କିଲୋ।
ମଟନଟା ମ୍ୟାରିନେଟ୍ ବି କରିଥିଲ, କ'ଣ କରିଦେଇଥିଲୁ?
ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମଟନ ମସଲା।
ଆରେ ଭାଇ, ମୋ କାର୍ ବାଲା ଆଜି କ'ଣ ସାଇକେଲରେ?
ଏ ଭାଇ, 9000 ଟଙ୍କା ଦାମ ସାଇକେଲ କାର।
ଇଲୋ ବାପ ମା, ଇଲୋ ବାପ। ହଉ ହଉ, ଆସ ଆସ ଆସ, ଘର ଆଡ଼େ ଆସ। ଆରେ 9000 ଟଙ୍କିଆ ସାଇକେଲ ଭାଇ କ'ଣ ପଡ଼ିଛି ନା କ'ଣ? ସେଟା ଆସିଲା ଟିକେ ଲେଟ୍ ହେଇଗଲା। ଆଉ ଆସ ଆସ, ଘର ଆଡ଼େ ଆସ।
ଯୋଉଗୁଡ଼ା ଏଇ ଯୋଉ ଟି20 ୱାର୍ଲଡ କପ୍ରେ ଏଇ ଯୋଉ ବଲର
ଯୋଗେନ୍ଦ୍ର ଶର୍ମା।
ସମସ୍ତେ ଭାବିଥିଲେ ହାରିଯିବା,
ହାରି ଯାଇଥିଲା ତ ଆଉ।
ହାରି ଯାଇଥିଲା ଯୋଉ ମାଇଲା।
ଆରେ ଆମର ଯୋଉ ଚେନ୍ନାଇ ଫେନ୍ନାଇ ମାନଙ୍କୁ, ଯୋଉ ବୁଢ଼ା ବୁଢ଼ା ମାନଙ୍କୁ ନେଇକି ଦେଖୁନା ଚାରିଟା କପ୍।
ହଁ।
କୋଉ ମାନେ କେମିତି ହାଇଲାଇଟ୍ ପିଲା କାଇଁ?
ପିଲା କାଇଁ?
ହଁ, ସେ ବୁଢ଼ା ବୁଢ଼ା ମାନଙ୍କୁ।
ବୋଲର ମୋହିତ ଶର୍ମା ଗୋଟେ ବୋଲର।
ଏଇଆକୁ ନେଇକି ସେ ଚାରିଟା ୱାର୍ଲଡ କପ୍ ଜିତେଇଲା ନା ନାଇଁ?
ଦୀପକ ଚାହର।
ଆଉ ଗୋଟେ ଗନି ଥିଲା, ଗନି।
ଗନି।
ଭାଇ, ଏତେ ଜଲ୍ଦି ଆଇଲ ନା? ଆଉ ଏତେ ଲେଟ୍ କରନି, ଆଉ ଏତେ ଜଲ୍ଦି ପଳେଇ ଆଇଲ ଯେ ଆମେ କିଛି ହେଇନି ଏପର୍ଯ୍ୟନ୍ତ। ତମେ ଜାଣିବ କେମିତି? ଗାଡ଼ିରୁ ଓହ୍ଲେଇ ଟିକେ ଚାଲ ଭିତରକୁ, ତାହେଲେ ସିନା ଜାଣିବ। ଆସ ଆସ, ଘର ଆଡ଼େ ଆସ। ତ ସାଙ୍ଗମାନେ, ଧୀରେ ଧୀରେ ଭିଡ଼ ହେଇଗଲାଣି, ବଡ଼ ଭାଇମାନେ ସବୁ ଆସିଗଲେଣି। କିଛି ବଡ଼ ଭାଇ ଆମର ଟିକେ କଟାକଟି ବି କରୁଛନ୍ତି। ଆଉ ଚାଲନ୍ତୁ, ଟିକେ ରୋଷେଇ ଗୁଡ଼ା ନେଇଯାଉଛି ମୁଁ ଆପଣଙ୍କୁ। ନା, ପନିରଟା ମାଡ଼ ଚାଲିଛି।
ମଟନ।
ଗୋଟିଏ ରୋଷେଇଆ, ଭେଜ ନନଭେଜ ସବୁ।
ଆଉ ଭାଇ, ସାର୍ଟ ଚଳିଯିବ।
ଅଛି ରେ। ଭାତ ହେଇନି, ତରକାରୀ ଖାଲି ହେଇଛି। ଷ୍ଟିମ୍ ହାତ ପାଇନି ତ, ହାତ ଇଏ।
ସାଙ୍ଗମାନେ, ମାଲଟା ଦେଖିପାରୁଛନ୍ତି ତ, ଜିନିଷଟା କୋଉଭଳିଆ ହେଇଛି? ସେପଟେ ମଟନ, ଏପଟେ ଚିକେନ।
ଲୁଣ ଏବେ ପଡ଼ିବନି। ଚାଉଳ ଧୁଆ ଚାଲିଛି।
ଚାଉଳ ଧୁଆ ଚାଲିଛି, ଚିକେନ କଷା ଚାଲିଛି। ମଟନଟା କୁଆଡ଼େ?
ମଟନଟା।
ମଟନ ରେଡି, ମଟନ ରେଡି। ସାଙ୍ଗମାନେ, ଜାଣିପାରୁଥ କାମଟା କୋଉଭଳିଆ ସ୍ପିଡରେ ହଉଛି। ରିମୋଟଟା ନେଇକି ପଳେଇ ଆଇଲା, ଏ ଭଗବାନ।
କୋଉ ରିମୋଟ ଧରୁଛୁ ବେ? ଏ ସାର୍ଟର ମାଂସ ରଖିତା ଧୋଇନି।
ଏଇଟା ମୁଁ ଜାଣିଛି, ଗୋଟେ ସେକେଣ୍ଡ ପାଇଁ ଯଦି ସ୍କ୍ରିନ୍ରେ ନେବି ନା, ସାଙ୍ଗେ ସାଙ୍ଗେ କପିରାଇଟ୍ କ୍ଲେମ୍ ବି ବାଜିବ ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ବାଜିବ ସିଧା।
ସାଉଣ୍ଡଟା ଇଏ କରିଦଉନ।
ସାଉଣ୍ଡ ପାଇଁ ନାହିଁ ତାର।
ଖାଲି ସାଉଣ୍ଡଟା ନେଇଯାଅ।
ଏଇ ଯୋଉ ଚିହ୍ନଟା ଅଛି ନା, ଏଇ ଏତିକି ଖାଲି ଦରକାର।
ନା, ଖାଲି ସାଉଣ୍ଡଟା ନିଅ କହୁଛି।
ସାଙ୍ଗମାନେ, ଟିକେ ଟେଷ୍ଟ କରିବା ପାଇଁ କଡ଼ା ହେଇଛି। ଏଇଟା ସିଝିବ ନା କ'ଣ? ସିଝି।
ତ ଧରି ହଉନି। ଆଉ ହେଇଯିବ କୋଉଠି?
ତାକୁ ରଖା ହେଇଛି ସେଠି, ମୁଁ ଖାଲି ଭାତଟା ପାଇଁ ବସେଇଛି। ଚିକେନ ବାହାର ତାକୁ ବସେଇଛି। 90% କରିବ, ତାକୁ ଛାଡ଼ିଛି।
ଲୁଣ ଟିକେ ଲାଗିବ ବୋଧେ।
ଲୁଣ ଲାଗିବ।
ମାଲ କାଟ ସାଙ୍ଗମାନେ, 90% ଭଳିଆ ହେଇଗଲାଣି, ଆଉ ଟିକେ ହବ। ଏକ ନମ୍ବର।
बेशरम बनने का है तेरे को, ठीक है?
ସାଙ୍ଗମାନେ, ଚିକେନ କଷା ରେଡ଼ି। ଷ୍ଟାର୍ଟର ପାଇଁ ଟିକେ ହାଲକା ଫୁଲକା ପିଲା ଟିକେ ଚାଖିବେ କେମିତି କ'ଣ ହେଇଛି, ତାପରେ ମଟନ ମାଡ଼ଟା ଆରମ୍ଭ ହବ। ଆଉ ଭିଡ଼ିଓ ଲାଗିଥାନ୍ତୁ ପୁରା, ଖିଆ ପିଆ ଟିକେ ଦେଖିବା, ଏନ୍ଜୟ କରିବା କେମିତି କ'ଣ ହେଉଛି। ଡିଟେଲ୍ସ ଆପଣଙ୍କୁ ସେୟାର କରିବ, ପୁରା ଗ୍ରାଉଣ୍ଡ ରିପୋର୍ଟ ଦିଆହେବ। ଭିଡ଼ିଓ ଲାଗିଥାନ୍ତୁ।
ਮੈਂ ਉਹਦੇ ਪਿੱਛੇ ਮਰਾਂ ਜੱਗ ਜਾਣਦਾ, ਉਹ ਨੀ ਪਰ ਮੇਰੇ ਲਈ ਮਰਦਾ। ਮੈਨੂੰ ਪਾਉਣ ਲਈ ਵੇ ਰੋਣ ਵਾਲਿਆ, ਕਿੱਥੇ ਪਿਆਰ ਤੇਰਾ ਵੇ ਚੋਣ ਵਾਲਿਆ, ਉਹ ਪਤਾ ਨਹੀਂ ਸੀ ਕੌਣ।
Mama, what is your name?
My name is Shanti Bharwal.
What is your father's name?
My father name is Subhash Bharwal.
What is your mother's name?
My mother's name is Samita Bharwal.
Wow, good girl. କ୍ୟାମେରାକୁ ହାଇ କରିଦିଅ।
Hi.
ଆଉ ବାଇ ବି କରିଦିଅ।
Bye.
Bye. So friends, next video ଦେଖା ହବା, ତବ ତକ ରହିଲି, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଜିନିଷଟା ଏଇଭଳିଆ, ଖିଆ ପିଆରେ ଏତେ ବ୍ୟସ୍ତ ହେଇଗଲୁ ଯେ ଆମେ, ଏତେ ସୁନ୍ଦର ହେଇଛି ଜିନିଷଟା ଖାଇବାଟା, ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ଟିକେ ମାନେ ମୁଁ ଆଉ କ'ଣ କହିବି, ଭିଡ଼ିଓଟା ବନେଇ ପାରିଲିନି। ତ ଦେଖନ୍ତୁ, ଭାଇମାନେ ଏନ୍ଜୟ କରୁଛନ୍ତି ଖାଇବାଟା। ତ ଦେଖୁଛନ୍ତି, ଏମିତି ଚାଲିଛି ଖିଆପିଆ। ମଟନ୍ ଉଡ଼ିଗଲାଣି ପୁରା, ଭାତ ବି ଉଡ଼ିଗଲାଣି। ତ ସାଙ୍ଗମାନେ, ଆମେ କଣ୍ଟିନ୍ୟୁ କରୁ ଖାଇବା ଆଉ ଖିଆପିଆ ସରିବ। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। ତବ ତକ ରହିଲି, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, 9000 ଟଙ୍କା ସାଇକେଲ ଛୋଟିଆ ମୋଟିଆ ଭାବିବେନି, ଖତରନାକ ରାଇଡ୍ ହେଉଛି। ଆପଣ ବି କିଣନ୍ତୁ। ସାର୍ ଭାଇ, ଏ ମଡ଼େଲଟା କ'ଣ? ମଡ଼େଲ ଜଣା ନାହିଁ, ଯାହା ବି ମଡ଼େଲ ହଉ, ଦେଖିଦିଅନ୍ତୁ ଟିକେ ଷ୍ଟିକର ଫିକର, ସେଇ ସାଇକେଲ ଯାଇକି ମାଗିବେ। ଏକ ନମ୍ବର ସାଇକେଲ, ବଢ଼ିଆ ପିକଅପ୍, ଯେମିତି ଆପଣ ଗୋଡ଼ରେ ପାୱାର ଥିବ, ବ୍ରେକିଂ ବି ଏକ ନମ୍ବର।
Braking ବି ସେମିତି।
ସାଙ୍ଗମାନେ, ତ ନିହାତି ଯିବେ, ସାଇକେଲଟା କିଣିବେ, ଚଲେଇବେ, କେମିତି କ'ଣ ଲାଗୁଛି ଜଣେଇବେ। ତବ ତକ ରହିଲି, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।